ହାଡ଼ା ଖାଲି ପେଟରେ ମତେ ବିଡ଼ି ନାଇଛ, ନିଶା ହେଇଯାଇଛି। ରାତିରେ ଫେରେ ଫୋନ ଘୁଞ୍ଚି ଦେଲା ମତେ।
ଲୁଚି ତ ଘଇତା କହିଥିଲ।
ହଁ, ମୁଁ ଜାଣି ନାଇଁ ତ ପର ଘଇତା ରାତିରେ ମୋ ଫୋନ କରନ୍ତା ନା।
ହେଲେ କଣ ହେଲା?
ନାଲୋ ନାଲୋ, ଇଏ ପିଇନି ବୋଧେ ତ ଭଲରେ କଥା ହଉଛି, ମତେ କାହିଁ ଗାଳି ଦଉନି।
ହଁ, କଣ ହେଇଛି କଣ?
ହେଲା, ତୁମେ ପରା କହୁଲ ମତେ ଫୋନ ଫାନ୍ କରିବୁନି, ମୁଁ ଯାତ୍ରା ଦେଖିତେ ଯିମି, ଏଠି ମାଇକ୍ ବାଜିବ, ଟାୱାର ପାଇବନି ବୋଲି। କଣ ହେଲା କିଲୋ?
ନା, ଯାତ୍ରା ହେଇତେ ଯାଇଥିଲି, ସେ ଭଲ ଲାଗିଲାନି, ପଳେଇ ଆସିନି ଆଉ।
କିଲୋ, 1000 ଟଙ୍କା ଦେଇ ଟିକଟ କରିଥିଲ, ଆଗ ସିଟ୍ରେ ବସି ଯାତ୍ରା ଦେଖିବା କଥା, କଣ ହେଲା କି?
ନା ହେଲା, ଭଲ ଲାଗିଲାନି, ପଳେଇ ଆସିନି ଏମିତି ଆଉ।
ମୁଁ ଏଥର ବୁଝିଲି ଠିକ।
କଣ ବୁଝିଲୁ?
ନିଶା ମହାରଣା କି ସାହୁ ଭାଉଜ ଯାତ୍ରାକୁ ଆସିନି ବୋଧେ, ସେଇଥିପାଇଁ ତୁମକୁ ଭଲ ଲାଗିଲାନି, ପଳେଇ ଆସିଲ।
ତୁ ଜାଣିଲୁ କହିଲ ନିଶା ମହାରଣା?
ଗୀତା ଭାଉଜ ମତେ କହୁଲେ ପରା।
କଣ କଲୁ?
ନିଶା ମହାରଣା ସାହୁ ଭାଉଜ ଆସିବେ ମାନେ ତା ସ୍ୱାମୀ ଘରେ ପଇସା ନଥାଉ ବରଂ ଚାଉଳ ବିକିକି ଟିକଟ କରିକି ଆଗ ସିଟ୍ରେ ବସି ଯାତ୍ରା ଦେଖିବ।
ନା ଲୋ, ସେମିତି ଭଲ ଲାଗିଲାନି, ପଳେଇ ଆଇଲି ଏମିତି ଆଉ।
ହେଇଲୋ ହେଇଲୋ, ରୁହଲୋ ରୁହଲୋ।
ହୁଁ।